କରୋନା ହାରିଲା, ମଣିଷ ଜିତିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଘଟଣା ଯାହା ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ। କେନ୍ଦ୍ରାପଡ଼ା ଜିଲ୍ଲା ବଗଡ଼ା ପଞ୍ଚାୟତ ବଳିପାଳ ଗାଁର 85 ବର୍ଷୀୟ କ୍ୟାନ୍ସର ପୀଡ଼ିତ ବୃଦ୍ଧ ଓ ତାଙ୍କ ପତ୍ନୀ କରୋନା ମହାମାରୀକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି। ଗଳା କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସେଠାରେ ଜଣେ କରୋନା ଆକ୍ରାନ୍ତ ବାହାରିବା ପରେ ହସ୍ପିଟାଲରେ ସମସ୍ତ ରୋଗୀଙ୍କ ରକ୍ତ ନମୁନା ପରୀକ୍ଷଣ କରାଯାଇଥିଲା। ସେଠାରେ ତାଙ୍କ କରୋନା ପଜିଟିଭ ବାହାରିଥିଲା। ତାଙ୍କ ସହ ତାଙ୍କ ପତ୍ନୀ ସାବିତ୍ରୀ ପତି ମଧ୍ୟ କରୋନା ପଜିଟିଭ ବାହାରିଥିଲେ। ଅଶ୍ୱିନୀ କୋଭିଡ କେୟାରରେ 10 ଦିନ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏହି ଦମ୍ପତି।